ଏଇଟା ଚାନ୍ଦୁଆଟା, ଏଇଟା ମୁଁ ତିଆରି କରିଥିଲି। ଏଇଟା ଦେଖନ୍ତୁ, ଏମିତି ମାନେ ହାତ ତିଆରି ଜିନିଷ ସବୁ କିଛି ଅଛି ଘରେ। ଏଟା ମାନେ ଏ ମା, ଏଇଟା କେତେ କ୍ଲାସ୍ ପଢ଼ିଲା ବେଲେ ବନେଇଥିଲି ଗୋ? ଏଇଟା ମୋ ଫାଷ୍ଟ ଚାନ୍ଦୁଆ। ତ ଏଇଟା ତିଆରି କରିଥିଲି। ଏକ୍ଜାକ୍ଟ ଏମିତିକାଟା ଗୋଟେ ଆମ ଗାଁରେ ବି ଅଛି। ମୋ ବଡ଼ ଭଉଣୀ, ମୋ ଝୁମକି ନାନୀ ତିଆରି କରିଥିଲେ। ତାଙ୍କ ଦେଖାସୁଖା ମୁଁ ବି ତିଆରି କରିଛି। ତାଙ୍କଟା ବ୍ଲାକ୍ କଲର୍, ମୋରଟା ବ୍ଲୁ କଲର୍। ଏଇଟା ହେଉଛି ମୋ ଲାଇଫ୍ର ଫାଷ୍ଟ ଚାନ୍ଦୁଆ, ଯେଟାକି ମୁଁ ତିଆରି କରିଥିଲି। ଜୟ ଜଗନ୍ନାଥ ଫ୍ରେଣ୍ଡ, ସମସ୍ତେ କେମିତି ଅଛ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ମୁଇଁ ବି ବହୁତ ଭଲସେ ଅଛି। ଯେନ୍ମାନେ ଅବି ତକ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନୁହେଁ କରବା, ତାହେଲେ ତ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବ, ଏମିତି କିଛି କିଛି ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି। ମାନେ ମୁଇଁ ଅବି ତକ୍ ମୋର୍ କିଛି କାମ ନୁହେଁ ସାରବା ତାଲ୍, ତ ହେନ୍ତି ହିଁ ଭିଡ଼ିଓ ଅବିକାନୁ ଷ୍ଟାର୍ଟ କରିଦେଲି। ତ ମୁଇଁ ଅବିକା ଯାଏସି, ମୁଇଁ ମୋର୍ ସବୁ କାମ ସାରମି। କାମ ସାରିକି ଫ୍ରେଶ୍ ହେଇକି ତାରପରେ ଫେନିକା କଣ୍ଟିନ୍ୟୁ ଭିଡ଼ିଓ ମୁଇଁ କର୍ମି। ତ ଯେହେତୁ ମୋର୍ ମାମା, ମାନେ ମୋର୍ ବଡ଼ ମାମା ଏକ୍ସପାୟାର୍ଡ଼ କରି ଯାଇଛନ୍ ନା, ତ ଆପଣମାନେ ତ ଜାଣିଥିବେ, 7 ଆଉ 9 ଶୀତଳରେ ଝିଅ ଭଉଣୀମାନେ ସମସ୍ତେ ଦେସନ୍। ତ ସେଟା କିଛି ଗେଟ୍ ଟୁଗେଦର୍ ହେଇଥିଲା, ମୋର୍ ମାଉସୀ ଆସିଥିଲେ। ତ ଏମିତି କିଛି କିଛି ଛୋଟ ଛୋଟ ଭିଡ଼ିଓ କ୍ଲିପ୍ ଅଛି, ଯେନ୍ଟାକି ମୁଁ ଦିନ ଯାକ ମାନେ ଆଜିକା ମାନେ କାଲିକା ବି ସୁଟ୍ କରିଥିଲି, ଆଉ ଆଜିକା ବି କିଛିଟା ବି ଇଏ କର୍ମି। ମାନେ ଭିଡ଼ିଓ ସୁଟ୍ କଲା ପରେ ମୁଁ ସେଟା ଏଡ଼ିଟିଂ କରିକିନା ନିହାତି ଆପଣଙ୍କ ମାନଙ୍କୁ ପୋଷ୍ଟ କରିଦେମି, ଆପଣମାନେ ଦେଖିବେ। ଆଉ ଗୋଟେ ଜିନିଷ ନିହାତି ଦେଖିବେ, ଯେନ୍ମାନେ ବି ଘରେ ପ୍ୟାରେଟ୍ ରଖିଛନ୍ ନା, ସେମାନେ ମାନେ ଭାବସନ୍ ଯେ ପଞ୍ଜୁରୀ ଭିତରେ ହିଁ ଶୁଆ ମାନେ ସୁରକ୍ଷିତ ରହେସନ୍। ଏଇଟା ହଉଛେ ଭୁଲ କଥା। ଆମ ଲକି ନିଜେ ଗାଧଉଛେ, ଛୋଟ ଛୁଆ ନିଜେ ଗାଧଉଛେ। ଆପଣମାନେ ତ ସବୁବେଳେ ଜାଣିଥିବେ, ଆମେ ତାକୁ ଖୋଲାରେ ହିଁ ରଖୁଛୁ। ଆଉ ଲକି ତ ପ୍ରାୟ ସମୟ ତ କାନ୍ଧରେ ବସିଥିବା କି ବାହାରେ ଏମିତି ତାକେ ଆମେ ଫ୍ରି ରଖୁଛୁ ସବୁବେଳେ। ତ ଆଜି ଦେଖିବେ ଲକି କେମିତି ନିଜେ ନିଜେ ଗାଧଉଛେ, ମାନେ ଖାଲି ମାନେ ସେ କେତେ ଏନ୍ଜୟ କରୁଛେ। ତ ଆମ ସମସ୍ତ ଜୀବଜଗତର ସମସ୍ତଙ୍କୁ ବଞ୍ଚିବାର ଅଧିକାର ଅଛି। ଚଢ଼େଇ ହେଲା ବୋଲିକି ତାହାକେ ପଞ୍ଜୁରୀ ଦେବାର ଆମର ଅଧିକାର ନାଇଁନ। ଆମେ ଯଦି ତାକେ ସ୍ୱାଧୀନତା ଦେମା, ସେ ବି ଆମକୁ ସେତେ ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେବା। ତ ଆଜି ନିହାତି ଦେଖିବେ ଆମ ଲକି କେମିତି ଗାଧଉଛେ।
କରୁଛେ।
ଲକି ଦେଖେଇଲା ହେଇଗଲାନ। ଶାଢ଼ୀ ସୁଟା ଖୋଲିଦେଲା ପୁରା, ଶାଢ଼ୀ ସୁଟା ଖୋଲିଦେଲା ପୁରା। ଜୁ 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 ଜୁ। ହୋ ହୋ ହୋ।
ସେଟ୍ ପିନ୍ଧିବି କି ମା? ସେ ପିନ୍ ଅପ୍ କରିଦବ ନା, ସେଟ୍ ପିନ୍ ଖୋଲିଦେଲା ସେ।
ଖୋଲିଦେଲା ପରେ।
ଓହୋ।
ଖୋଲିଦେଲା ପରେ ସେଫ୍ଟି ପିନ୍।
ହେ ନା, କୁଲର ଲାଗିଛି, ଆମ ଦେଇଦେ ତ।
ସେଫ୍ଟି ପିନ୍ ଖୋଲିଦେଲା ପରେ, ଖୋଲିଦେଲା ପରେ। ଛାଡ଼ିଦେ, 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 ଆସୁ, ଛାଡ଼ିଦେ, ଆସୁ, ଛାଡ଼ିଦେ। ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ। ହଁ, କାଁ ବୋଲଛୁ, କାଁ ବୋଲଛୁ କହ।
ସେ କୋକୋ କେ କଣ୍ଟ୍ରୋଲ କରୁଛନ୍ ଆଉ ଆରାମରେ ଆରାମରେ କଣ୍ଟ୍ରୋଲ କରିଦେବେ।
ହେଲା, bye bye, bye bye. Snoopy, bye bye. Bye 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 bye.
ଏଇଟା ମୋ ଲାଇଫ୍ର ଫାଷ୍ଟ ଲେହେଙ୍ଗା, ଯେଟାକି ମୋ ମାମୁଁ ଘର ଲୋକ ଦେଇଥିଲେ। ତ ଆପଣମାନେ ନିହାତି କମେଣ୍ଟରେ ଜଣାବେ କେମିତି ହେଇଛି। ଏଇଟା 97 ମସିହାର ଲେହେଙ୍ଗା। ଯେତେବେଳେ ମୁଇଁ 7 କ୍ଲାସ୍ ପଢ଼ୁଥିଲି, ସେତେବେଳେ ମୋ ମାମୁଁ ଘର ଲୋକ ମୋ ଦାଦାଙ୍କ ବ୍ରତ ବେଳେ ହିଁ ଏଇଟା ଗିଫ୍ଟ ଦେଇଥିଲେ ମୋତେ। ତ ଦେଖନ୍ତୁ କେମିତି ହେଇছে ଯେ। ଏଇ ଯେ ଲେହେଙ୍ଗାଟା, ଏଇଟା ତା ଚୁନରିଟା, ଏଇଟା ହେଉଛି ମୋ ସବୁଠୁ ପୁରୁଣା 7 କ୍ଲାସ୍ର ଏଇଟା ଲେହେଙ୍ଗା। ଏଇଟା ମୋ ଫଟୋ ଫଟୋ ଦାଦା, ମାନେ ମୋ ଅଜା ମାଆଙ୍କ ବାପା ଆଣିଦେଇଥିଲେ। ମୁଁ ଫାଷ୍ଟ ଟାଇମ୍ ସେତେବେଳେ ଜିଦି କରିଥିଲି, ମୋତେ ଲେହେଙ୍ଗା ଦରକାର। ତ ଆଜି ଯାଏଁ ମୋ ଲାଇଫ୍ର ଏଇଟା ଫାଷ୍ଟ ଲେହେଙ୍ଗା। ମାନେ ସେତେବେଳିକା କାରିଗରୀ ମାନେ କେତେ ବଢ଼ିଆ ହେଉଥିଲା। 97ର ଏଇଟା ଲେହେଙ୍ଗା।
ଏଇଟା ଗୋଟେ ଆମ୍ବ କଷିର ଏଇଟା ଗୋଟେ ବର୍ଡ଼ର ଏଇଟା ଅଛି ଲେହେଙ୍ଗାରେ। ଆଉ ଏଇଟା ମୋର ପୁରା ଫେଭରେଟ୍, ମାନେ ଏଇଟା ବାଛିକିନା ଆଣିଥିଲେ ମୋ ମାମୁଁ ଘର ଲୋକ, ଓଳୁଘରେ ଆଣିଥିଲେ। ଆଉ ଏଇଟା ତା ତଳଟା। ଆଉ ଏଇଟା ଏବେ ମୋତେ ହଉନି, ତ ଫିର୍ ବି ତାକୁ ଟୋଟାଲ ମାନେ ତା ସିଲେଇ ଫିଟେଇକି ମଝିରେ ତା ପଛପଟ ପୁଣି ଏଇଟା ସିଲେଇ କରି କରି ଫିର୍ ତାକୁ ଟିକେ ବଡ଼ କରିଥିଲି। ବଡ଼ କରିକିରି ମାନେ ଏବେ ଅଣ୍ଟାକୁ ହଉନି, ହାଇଟ୍ ଅନୁସାରେ ଟିକେ ଲମ୍ବା ଏଇଟା କରିଦେଇଛି। ୟାକୁ ଆଉ ଟିକେ ଫିଟେଇ ଦେଲେ ଏଇ ଲେହେଙ୍ଗାଟା ଖାଲି ଯାହା ମୋତେ ଅବିକା ହେଉଛି, କାରଣ ସେତେବେଳେ ଟିକେ ମୋତେ ବଡ଼ ହେଉଥିଲା। ଏବେ ଏଇଟା ହେଉଛି ଏ ଲେହେଙ୍ଗାଟା। କିନ୍ତୁ ଏଇଟା ମୋର ସବୁଠୁ ମୋର ଅଲ୍ ଟାଇମ୍ ଫେଭରେଟ୍ ହେଉଛି ଏ ଲେହେଙ୍ଗାଟା। ସେଥିପାଇଁ ମୁଁ ଆଜି ଯାଏଁ ବି ଯିଏ ବି ମାଗିଲେ, ଯାହା କଲେ ବି ମୁଁ ଏ ଲେହେଙ୍ଗାଟା ଦେଇପାରେନି। ଏଇଟା ସବୁବେଳେ ମାନେ ମୋ ଏଇ ଲେହେଙ୍ଗାକୁ ଦେଖିଲେ ହିଁ ମୋତେ ବହୁତ ଖୁସି ଲାଗେ ଯେ ଏଇଟା ମୋ ଫେଭରେଟ୍ କଲର୍ ଭିତରେ। ଆଉ ତା ସାଇଜ୍ ମାନେ ଦେଖିବେ ହସ ଲାଗିବ, ଦେଖନ୍ତୁ କେତେ ଛୋଟ। ଏଇଟା ଛୋଟ ସାଇଜ୍ଟା, ଏଇଟା ହେଉଛି ଏକ୍ସେଲ୍ ସାଇଜ୍ଟା। ତ ଏଇଟା ସେତେବେଳେ ମୁଁ ପିନ୍ଧିଥିଲି 7 କ୍ଲାସ୍ରେ, ଏବେ ମୋତେ ଆଉ ହେବନି, କିନ୍ତୁ ଏଇଟାକୁ ସାଇତିକିରି ମୁଁ ମୋର ରଖିଛି ଅବଧି ସୁଦ୍ଧା। ଏଇଟା ଏଇ ଲେହେଙ୍ଗାଟାକୁ ମୁଁ ଦେଖିଲେ ନା ମୋ ଅଜାଙ୍କ କଥା, ମୋ ଆଈଙ୍କ କଥା, ମାମୁଁ ଘର ସମସ୍ତଙ୍କ କଥା, ଏଥିରେ ମୋର ସ୍ନେହ ଶ୍ରଦ୍ଧା ଯେ ଭଲ ପାଇବା, ଏଇଟା ମୁଁ ସାରା ଜୀବନ ସାଇତିକି ରଖିଛି। ଯେତେ ଯିଏ ମାଗିଲେ ବି ସେ ନାଗି ମୁଁ ଦେଇପାରେନି। All time miss you all. ସେ ସମୟଟା ମାନେ ଏତେ ମଜା, ବ୍ରତଘରଟା ବି ବହୁତ ଭଲ ଲାଗେ। ତ ଏଇଟା ଦେଖେଇବି ବୋଲିକିରି କହୁଥିଲି, ତ ସେଇ ନାଗି ଏଇଟା ମୋ ପୁରୁଣା ଭିତରୁ ଏଇଟା ଗୋଟେ ଜିନିଷ ମୁଁ ପାଇଲି, ପାଇକିରି ସେଇ ନାଗି ଆପଣଙ୍କ ସହିତ ସେୟାର କଲି। ତ କମେଣ୍ଟରେ ନିହାତି ଜଣେଇବେ ଯେ ମୋର ଏ ପୁରୁଣା ମାନେ ଲେହେଙ୍ଗାଟା କେମିତି ହେଇଛି। ଏବେ ଗୋଟେ ବଢ଼ିଆ ଜିନିଷଟେ ଦେଖାମି, ଯେନ୍ଟାକି ଆମ ଏଇନ ବଗିଚାରେ ହେଇଛେ। ଆମ ଇନ ବଗିଚାରେ ଆପଣମାନେ ଦେଖିପାରୁଥିବେ, ଆମର ଇନ ଅଙ୍ଗୁର ହେଇଛେ। ତ ଏଟା କମେଣ୍ଟରେ ଜଣାଉନ୍ ଏଇଟା କି ଷ୍ଟାଇଲର ଅଙ୍ଗୁର ଆଉ ଏଇଟା କାଣା ଆଏସେ, କିଏ କମେଣ୍ଟରେ ଜଣାବ, ନିହାତି କମେଣ୍ଟରେ ଜଣାବେ ଏଇଟା କି ଷ୍ଟାଇଲର ଅଙ୍ଗୁର ଯେ। ଅଙ୍ଗୁର, ଅଙ୍ଗୁର, ଏଟା ହଉଛି ଅଙ୍ଗୁର।
ବୁଟା ତ ପକେଇଦେଲି ହେନ ସବୁ, ଆଉ ସିଝାଲା ବେଳକେ ଟିକେ
ଏবার ତାକେ ଛାଡ଼ିକିରି
ମାରିଦେଲି। ଏମିତି ସିଝାଇଲେ କେଟରି ଯିବା ବାଇଗଣ।
ଆଜି ବାଇଗଣ ଲୁକ୍ସ ବି ଠିକ୍ ଅଛି, ଟେଷ୍ଟ ବି ଠିକ୍ ଅଛି।
ହଁ।
ଠିକ୍ ଦେଖାଯାଉଛି, ଠିକ୍ ଲାଗୁଛି।
କାଇଁ ହେଲା ପଚରାଲ ଫେକ୍ସରେ?
ସରୋଜ ଜଣକେ ପଠେଇଥିଲା। ଯାଇଥିଲା ଯେ ସେ ଯାଇଥିଲା।
କିଏ ଖେଲୁ କରି, କିଏ ଖେଲୁ କରି, କିଏ ଖେଲୁ କରୁଛି ରେ? ଇରେ ରେ ରେ ଇରେ ରେ ରେ ଇରେ ରେ ରେ ଇରେ ରେ। ଖେଲୁ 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 ଖେଲୁ।
ବସିବ ସେଠି ଗିୟର ଚେଞ୍ଜ କରିବ, ସାମ୍ନାରେ କମ୍ପ୍ୟୁଟର ଦେଖେଇବ, ଚାଲିଯିବ, ତମେ ଖାଲି ଡିଜିଟାଲ ସେଇଥିରେ ସବୁ ହବ। ବାଚ୍ଚାମାନେ। ଫାର୍ଷ୍ଟ ଇୟରଟା ତ 16ରୁ 10, ସେକେଣ୍ଡ ଇୟରଟା 10ରୁ 20, ଥାର୍ଡ଼ ଇୟରଟା 20ରୁ 30, ଫୋର୍ଥ ଇୟରଟା 30ରୁ 40 ପରେ ଫୋର୍ଥ ଇୟର।
ଉଠାଏ ତାକୁ ପରେ କଲ୍ କରେ। କଲ୍ କରି ଫୋନ୍ କରୁଛ, ସେଇଟା ମୁଁ ଜାଣିନି। ହଉ, କାଟ, ଟିକେ କଥା।
ଆହା।
ବର୍ତ୍ତମାନ ସନ୍ଧ୍ୟା 5 ବାଜିଲାନ। ତ ମା ସେଇଟା ବାହାରିଲେନ ବଲାଙ୍ଗୀର ଯିବାର୍ ଲାଗି। ତ ଏଇଟା ମା ବି ଚାହା ପିଉଛନ୍ ତାଙ୍କର୍ ସାଙ୍ଗେ। ବାପା କାଇଁ ଗଲେ? କାଁ ହେଲେ ବାପା ଟେନସନରେ ଅଛନ୍?
ପିଲାମାନେ ଚଲିଯିବେ।
ସେ ଆଗେ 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 ଗଲା।
Bye bye.
ତ ସ୍ନୁପିକେ ଦେଖ, ଓହୋ।
Bye bye.
କୋନ୍ ଗେଟ୍କୁ?
ସେଟା ତାର ମାଇଣ୍ଡ ସେଟ୍ କରବା, ଯେବେ ଫ୍ରି ହେବ କରବା। ଆଉ କେହାନି?
ସେଇଟା ପାଇଲେ ଗଲେ ତ ଯଦି ଆଇବା ଖାଇକି କେତେବେଳେ ପିନ୍ଧିକି ଘରକେ ଆଇଲେ ଦେଖିଲେ ତାର ମନ ତୁଇ ଇନେ ଦେଇଦେବୁ ତ ମାଙ୍କଡ଼ ବି ଦେଇଦେବୁ।
ହଁ ବୋଲେ ଆମ ନଇରାଣୀ ଦେଇଦେମି।
ରଖିଦିଅ, ରଖିଦିଅ।
ଆ ଉପରେ, ଉପରେ ଆ ଆ ଆ ଆ ଆ ଆ ଗେଲ ଟିକେ ଆ ଆ ଆ ଗେଲ ଆ।
ପବନ କମ ହଉଛେ କେନ?
ବହୁତ ଜୋର।
ବସିକି ଯାଇପାରିବେ?
ହଁ, ଆରାମରେ ଏଇନ ବସ।
ବାହାରକେ ଯିମି, ବାହାରେ ବସିଲା।